2024 ସାଧାରଣ ନିର୍ବାଚନ ଲାଗି ରାଜ୍ୟରେ ଶାସକ ବିଜେଡି ତାର ନିର୍ବାଚନୀ ଷ୍ଟ୍ରାଟେଜି ହିସାବରେ ରାଜ୍ୟବାସୀଙ୍କ ନିକଟକୁ ଯାଉଥିବା ବେଳେ ଦୁଇ ବିରୋଧୀ ମଧ୍ୟ ଏଥିରେ ପଛରେ ପଡ଼ିନାହାନ୍ତି। ପ୍ରତି ନିର୍ବାଚନ ମଣ୍ଡଳୀରେ ଏବେ ନେତା ଡେରା ପକାଇବା ଆରମ୍ଭ କରିଲେଣି। ବିଶେଷ କରି କଟକ ଜିଲ୍ଲା ଉପରେ ବିଜେଡି ରଖିଛି କଡ଼ା ନଜର। କାରଣ 2019 ସାଧାରଣ ନିର୍ବାଚନରେ ଏହି ଜିଲ୍ଲାର ସବୁ ନିର୍ବାଚନ ମଣ୍ଡଳୀକୁ କବ୍ଜା କରିବାରେ ବିଫଳ ହୋଇଥିଲା ଦଳ। ଏହି ଜିଲ୍ଲାରେ ରହିଛି ମୋଟ ନଅଟି ବିଧାନସଭା ନିର୍ବାଚନ ମଣ୍ଡଳୀ। ଆଉ ଗତ ନିର୍ବାଚନରେ ଆଠଟି ଆସନକୁ ବିଜେଡି ଅକ୍ତିଆର କରିବାରେ ସଫଳ ହୋଇଥିବା ବେଳେ ଗୋଟିଏ ନିର୍ବାଚନ ମଣ୍ଡଳୀକୁ ବିଜେଡି ହାତରୁ କଂଗ୍ରେସ ଛଡ଼ାଇ ନେବାରେ ହୋଇଥିଲା ସଫଳ। ଆଉ ସେ ଆସନ ହେଉଛି ବାରବାଟୀ କଟକ ନିର୍ବାଚନ ମଣ୍ଡଳୀ। ଏଠାରୁ କଂଗ୍ରେସରୁ ବିଧାୟକ ହୋଇଥିଲେ ମହମ୍ମଦ ମୋକିମ। ଆଉ ବର୍ତ୍ତମାନ ଏହି ହାଇ ପ୍ରୋଫାଇଲ ନିର୍ବାଚନ ମଣ୍ଡଳୀ ଉପରେ ରହିଛି ସମସ୍ତଙ୍କ ନଜର। ଯଦିଓ କୌଣସି ଦଳ ଟିକେଟ୍ କାର୍ଡ ଚୂଡ଼ାନ୍ତ କରିନାହାନ୍ତି, ତଥାପି ସବୁ ଦଳରେ ଆଶାୟୀ ଆରମ୍ଭ କରିଦେଲେଣି ଜନସମ୍ପର୍କ କାର୍ଯ୍ୟକ୍ରମ। ଏପଟେ କଂଗ୍ରେସରୁ ନିଲମ୍ବନ ହୋଇଥିବା ବିଧାୟକ ମହମ୍ମଦ ମୋକିମଙ୍କ ଉପରୁ ଦଳ ଉଠାଇନି ନିଲମ୍ବନ ଆଦେଶ। କିନ୍ତୁ ଏହାରି ଭିତରେ ବିଧାୟକ ମହମ୍ମଦ ମୋକିମଙ୍କ ଉପରୁ ଖୁବ୍ ଶୀଘ୍ର ନିଲମ୍ବନ ହଟିବା ନେଇ ଗ୍ରୀନ୍ ସିଗ୍ନାଲ ମିଳିସାରିଛି। ଏମିତିକି ଆସନ୍ତା ନିର୍ବାଚନରେ କଂଗ୍ରେସରୁ ପ୍ରତିଦ୍ୱନ୍ଦ୍ୱିତା କରିବେ ବୋଲି କହିସାରିଛନ୍ତି ମୋକିମ। ଆଉ ସେ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଏବେ ଫୁଲ୍ ରହିଛନ୍ତି ସକ୍ରିୟ। ଏପଟେ 19 ନିର୍ବାଚନରେ ମୋକିମଙ୍କ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହୋଇଥିବା ଦେବାଶିଷ ସାମନ୍ତରାୟ ଏଥର କେଉଁ ଆଭିମୁଖ୍ୟ ଗ୍ରହଣ କରିବେ, ତାହା ଉପରେ ରହିଛି କଟକବାସୀଙ୍କ ନଜର। ଆସନ୍ତା ନିର୍ବାଚନରେ ଦଳ ଏଠାରେ କାହାକୁ ପ୍ରାର୍ଥୀ କରିବ, ତାହା ସ୍ପଷ୍ଟ ହୋଇନଥିବା ବେଳେ ଗତ ଥରର ବିଜେଡି ପ୍ରାର୍ଥୀ ଦେବାଶିଷ ଏଥର କେଉଁଠୁ ନିର୍ବାଚନ ଲଢ଼ିବେ, ତାହାକୁ ନେଇ ବିଭିନ୍ନ ଚର୍ଚ୍ଚା ହେଉଛି। ଏମିତିକି ଶୁଣାଯାଉଛି, ଦେବାଶିଷ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହୋଇପାରନ୍ତି। ଯଦି ଦେବାଶିଷ ଜଗତସିଂହପୁରରୁ ପ୍ରାର୍ଥୀ ହେବେ, ତେବେ ଏଠାରେ ବିଜେଡି କାହାକୁ କରିବ ପ୍ରାର୍ଥୀ? ତେବେ ଦେଖିବାକୁ ବାକି ରହିଲା, 24 ନିର୍ବାଚନରେ ମୋକିମଙ୍କ ବିରୋଧରେ ବିଜେଡି କାହାକୁ କରୁଛି ପ୍ରାର୍ଥୀ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।